904 ଡଲାରରୁ ଆରମ୍ଭ କରି 14,500 ଡଲାର ଭିତରେ ତାଙ୍କର ମନ୍ଥଲି ଅର୍ଣ୍ଣିଂ ହେଉଛି, ଏଷ୍ଟିମେଟେଡ୍ ଗୋଟେ ଆଭରେଜ୍। ତ ଧରିବା ଯଦି 904ଟା ଆମେ ଧରିବା, ମନେକର 1000 ଧରନ୍ତୁ, $1000 ଆମେ ଧରିବା, ତାହେଲେ $1000 ହେଲେ ଆପଣ ଚିନ୍ତା କରନ୍ତୁ କେତେ ଟଙ୍କା ହେଉଛି। ଆପଣ ଜାଣିଥିବେ ଇଣ୍ଡିଆରେ ବର୍ତ୍ତମାନ $1, ଆଉ ଯଦି ଆମେ କହିବା $1ଟା କେତେ ଟଙ୍କା ପଡ଼ୁଛି ଆମର ଇଣ୍ଡିଆରେ? ପାଖାପାଖି ଆପଣଙ୍କ ଜାଣିଥିବେ ₹82 ପଡ଼ୁଛି ଆମର, ଠିକ୍ ଅଛି ନା ନାହିଁ $1ଟା? ତାହେଲେ ସେଇ ଅନୁସାରେ 82, 1000 ଗୁଣନ 82, ତାହେଲେ ଚିନ୍ତା କରନ୍ତୁ କେତେ ହେଲା? 82,000, ଠିକ୍ ନା? 82,000 ଟଙ୍କା ମାସକୁ। ଛାଡ଼ନ୍ତୁ, ମୁଁ ହଜାରରେ ଧରୁଛି। ସେ ଭଉଣୀ ଜଣକ ଆଜି କହୁଥିଲେ ବା ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, 1 ଲାକ୍ସ ଏବଭ ତାଙ୍କର ରୋଜଗାର ହେଉଛି ମନ୍ଥଲି, 1 ଲାକ୍ସ ଏବଭ। ଫ୍ରେଣ୍ଡସ୍, ଓଡ଼ିଶାରେ ଏମିତି ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଯେଉଁ ୟୁଟ୍ୟୁବର ମାନେ ଲକ୍ଷ ଲକ୍ଷ ଟଙ୍କା ଆଜିକା ଡେଟ୍ରେ ରୋଜଗାର କରୁଛନ୍ତି ୟୁଟ୍ୟୁବରୁ। ଆପଣମାନେ ମଧ୍ୟ ଚାହିଁଲେ ରୋଜଗାର କରିପାରିବେ, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ରୋଜଗାର କରିପାରିନାହାନ୍ତି ୟୁଟ୍ୟୁବ ଏଇଥିପାଇଁ କି ଆପଣଙ୍କର ହୁଏତ ବିଲିଭ୍ ଲେବୁଲ୍ ଆସିନି, ସତରେ କ'ଣ ୟୁଟ୍ୟୁବ ରୋଜଗାର ହେଉଛି। ତ ସେଇ ପ୍ରୁଫ୍ଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଓଡ଼ିଶାରେ କିଛି ଟପ୍ ୟୁଟ୍ୟୁବର ମାନଙ୍କର ପ୍ରୁଫ୍ ଆଜି ଦେଖେଇବି, ସେମାନେ କେତେ ଟଙ୍କା ରୋଜଗାର କରୁଛନ୍ତି, କେତେ ସବସ୍କ୍ରାଇବର ସେମାନଙ୍କ ପାଖରେ ଅଛନ୍ତି ଏବଂ କେଉଁ ଟାଇପ୍ର ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ସୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଯେ ଓଡ଼ିଶାରେ କେଉଁମାନେ ଆଜିକା ଡେଟ୍ରେ ସକ୍ସେସ୍ ହେଲେଣି ଏବଂ କେଉଁମାନେ ସକ୍ସେସ୍ ହେବାକୁ ଯାଉଛନ୍ତି ମଧ୍ୟ, ସେମାନେ କେଉଁ ଟାଇପ୍ର ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି, ସୋ that ଆପଣମାନେ ଯେଉଁ ଭାବୁଥିବେ ଯେ ମୁଁ କେଉଁ ଭିଡ଼ିଓ ଅପଲୋଡ଼ କରିବା, ମୁଁ କେମିତି ଚ୍ୟାନେଲ୍ କରିବି ଆଉ ସତରେ କ'ଣ ରୋଜଗାର କରିପାରିବି, ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଇନ୍ସପାୟାରେସନ୍ ହୋଇପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ ୟୁଟ୍ୟୁବର ବା ଓଡ଼ିଶାରେ କେତେ ସବୁ ୟୁଟ୍ୟୁବର ସକ୍ସେସ୍ ହେଲେଣି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଆମେ କ'ଣ କରିବା ନା ସେମାନଙ୍କର ଚ୍ୟାନେଲ୍ ବିଷୟରେ ଜାଣିବାକୁ ହେଲେ ଆମକୁ ୟୁଟ୍ୟୁବ୍ ଖୋଲିବାକୁ ପଡ଼ିବ। ୟୁଟ୍ୟୁବ୍ ଖୋଲନ୍ତୁ। ଦେଖନ୍ତୁ, ମୋ ପାଖରେ ମୁଁ କିଛି ଲିଷ୍ଟ କରିଛି, ମାନେ ଟପ୍ ଯେଉଁମାନଙ୍କର ଟପ୍ ଚ୍ୟାନେଲ୍, ଓଡ଼ିଶାରେ କେତେଟା ଟପ୍ ଚ୍ୟାନେଲ୍ ସେମାନଙ୍କର। ତ ପ୍ରଥମେ ମୁଁ ଚେକ୍ କରିବି, ଫାଷ୍ଟ ଯିଏ ଅଛନ୍ତି କ୍ରାଫ୍ଟ ଗ୍ୟାଲେରୀ। ଦେଖନ୍ତୁ, Craft Gallery, CRAFT GALLERY, Craft Gallery। ଦେଖନ୍ତୁ, କ୍ରାଫ୍ଟ ଗ୍ୟାଲେରୀ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏ ଭଉଣୀଙ୍କର ଗୋଟେ ଚ୍ୟାନେଲ୍ ଆସିଗଲା। କ୍ରାଫ୍ଟ ଗ୍ୟାଲେରୀ ଭଉଣୀ ଜଣେ ଆମର ଚ୍ୟାନେଲ୍ ଖୋଲିଛନ୍ତି। ଦେଖନ୍ତୁ ତ ଆଙ୍କ ପାଖରେ କେତେ ସବସ୍କ୍ରାଇବର ଅଛନ୍ତି ଫାଷ୍ଟ ଦେଖନ୍ତୁ। ଆପଣ ଇମାଜିନ୍ କରିପାରିବେନି ଆଙ୍କ ପାଖରେ ସବସ୍କ୍ରାଇବର ତ ଅଛନ୍ତି। ଦେଖନ୍ତୁ, 3.21 million subscriber, ମାନେ 32 ଲକ୍ଷ ସବସ୍କ୍ରାଇବର ଆଙ୍କ ପାଖରେ ବର୍ତ୍ତମାନ ଅଛନ୍ତି। ବୁଝିପାରୁଛନ୍ତି ତ? ଓଡ଼ିଶାରେ ଥାଇକି କେତେ ସକ୍ସେସଫୁଲ୍ ଅନୁମାନ କରନ୍ତୁ। ତାଙ୍କ ଭିଡ଼ିଓରେ ଇନ୍ସପାରେସନ୍ ହେଇକି ବା ତାଙ୍କ ଭିଡ଼ିଓ ପସନ୍ଦ କରୁଛନ୍ତି 3.21 ମିଲିୟନ୍ ଲୋକ ବର୍ତ୍ତମାନ ଆଙ୍କର ସବସ୍କ୍ରାଇବର ଅଛନ୍ତି। ଇଏ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି ଦେଖନ୍ତୁ। ଭିଡ଼ିଓ ସେକ୍ସନ୍ ଯିବା। ଦେଖନ୍ତୁ, ସବୁ କ୍ରାଫ୍ଟ ଉପରେ। ଆପଣ ଏଇ କ'ଣ କରନ୍ତି ନା ଯେତେ ସବୁ ଅଦରକାରୀ ଆମର ଜିନିଷ ଅଛି, ପେପର ହେଇଗଲା ବା ଯେଉଁ ଚା ଗ୍ଲାସ୍ ହେଇଗଲା, ଯେତେ ସବୁ ବର୍ଜ୍ୟବସ୍ତୁ ଆମେ ଫୋପାଡ଼ି ଦେଉଛେ, ସେ ତାକୁ ସଂଗୃହୀତ କରିକି ବିଭିନ୍ନ ପ୍ରକାର ସବୁ ଆର୍ଟ କାମ କରନ୍ତି। ଦେଖନ୍ତୁ, ଏଇ ଆର୍ଟ କାମଟା ଲୋକମାନଙ୍କୁ ବହୁତ ପସନ୍ଦ ହେଇଛି, ଯେଉଁଟାକି ୱାର୍ଲଡ ମାନେ ୱାର୍ଲଡ, ଓଡ଼ିଶା ଖାଲି ନୁହେଁ, ଓଡ଼ିଶା ବାହାରେ ମଧ୍ୟ ୟାଙ୍କର ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ସୋ that ଦେଖନ୍ତୁ, ୟାଙ୍କ ପାଖରେ ଏତେ ସବସ୍କ୍ରାଇବର ଅଛନ୍ତି। ୟାଙ୍କର ରୋଜଗାର ପାଖାପାଖି ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ୟାଙ୍କର ଦେଖନ୍ତୁ, ଯଦି ବ୍ୟାକଗ୍ରାଉଣ୍ଡ କଥା କହିବି, ଏ ଭଉଣୀ ଜଣକ ସିଟି କରିଛନ୍ତି। ସିଟି କଲା ପରେ ଯେତେବେଳେ ଜବ୍ ବାହାରି ନଥିଲା, ତାଙ୍କ ମାଇଣ୍ଡ ଭିତରକୁ ଆସିଲା କ'ଣ କରିବି। ତାଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଥିଲା ଯେ କିଛି ଆର୍ଟ କାମ କରିବା। ତ ଏଇ ଟ୍ୟାଲେଣ୍ଟ କରୁଥିଲେ, ଧୀରେ ଧୀରେ ଏଇ କାମ କରୁଥିଲେ। ତାଙ୍କ ଭାଇ ତାଙ୍କୁ କହିଥିଲେ, ଯଦି ଏଇ ଜିନିଷ କରୁଛ ତାହେଲେ ତାକୁ ୟୁଟ୍ୟୁବରେ ପୋଷ୍ଟ କର। ୟୁଟ୍ୟୁବ ପୋଷ୍ଟ କଲା ପରେ ଧୀରେ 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 ତାଙ୍କର ଗ୍ରୋ ହେଲା, ସମସ୍ତେ ତାଙ୍କ ଭିଡ଼ିଓ ପସନ୍ଦ କଲେ। ଆଜିକା ଡେଟ୍ରେ ଦେଖନ୍ତୁ, 32 ଲକ୍ଷ ଲୋକ ତାଙ୍କର ସବସ୍କ୍ରାଇବର ଅଛନ୍ତି। ଆଉ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ କେତେ କେତେ ସବୁ ଯାଇଛି ଭ୍ୟୁ, ଆପଣ ନିଜେ ଚିନ୍ତା କରନ୍ତୁ। ବହୁତ ସାରା ଭିଡ଼ିଓ ଯାଇଛି ଆଉ ପ୍ରତ୍ୟେକ ଭିଡ଼ିଓ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଦେଖନ୍ତୁ ସେ କେତେ ରୋଜଗାର କରୁଛନ୍ତି, ଗୋଟେ ଆପ୍ରୋକ୍ସିମେଟଲି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କ୍ରୋମ୍କୁ ଗଲି। କ୍ରୋମ୍କୁ ଗଲା ପରେ ମୁଁ ଏଠି ସର୍ଚ୍ଚ କରୁଛି ସୋସିଆଲ ବ୍ଲେଡ୍। ସୋସିଆଲ ବ୍ଲେଡ୍ ଲେଖି ମୁଁ ସର୍ଚ୍ଚ କଲି। ସୋସିଆଲ ବ୍ଲେଡ୍ ଗୋଟେ ଇନକମ୍ ଜାଣିବ ୟୁଟ୍ୟୁବର ମାନଙ୍କର, ବଟ୍ ପରଫେକ୍ଟ ଜାଣି ହେବନି, ମେ ବି ଅଧିକ ହେଇପାରେ, ମେ ବି କମ୍ ପାରେ। ଗୋଟେ ଆପ୍ରୋକ୍ସିମେଟଲି ଆମେ ଗୋଟେ ଧରି ଆଭରେଜ୍ ଇନକମ୍ କେତେ ଆସୁଛି ଆମେ ଜାଣିପାରିବା ଏଠୁ। ତ ସୋସିଆଲ ବ୍ଲେଡ୍ ଓପନ୍ କରିସାରିଲା ପରେ ଏଠି ମୁଁ ସର୍ଚ୍ଚ କରି ଦେଖନ୍ତୁ, ଉପର ରାଇଟ୍ ସାଇଡ୍ କର୍ଣ୍ଣର ଯେଉଁ ଅଛି ୟୁଟ୍ୟୁବ୍ ନେମ୍ ଲେଖା ହେଇଛି, ୟୁଜର ନେମ୍, ସେଠି ମୁଁ ଲେଖିବି craft, CRAFT, craft gallery ଲେଖିକି ମୁଁ ତାକୁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ତାଙ୍କର ଚ୍ୟାନେଲ୍ ଏଇଟା ଆସିଲା ନାହିଁ। ଏଇଟା ତାଙ୍କ ଚ୍ୟାନେଲ୍ ନୁହଁ, ଏଇଟା ଲୋଗୋ ନୁହଁ। ସେ ନିଜେ ଠିଆ ହେଇଥିଲେ, ଆମେ ଦେଖିଥିଲେ ଦୁଇପଟେ ସିଲଭର ପ୍ଲେ ବଟନ୍ ଧରି ଠିଆ ହେଇଥିଲେ, ବଟ୍ ଏଇଟା ଫେକ୍ ଚ୍ୟାନେଲ୍। ଆମେ କ'ଣ କରିବା, ଆଉଥରେ ତାକୁ ଟିକେ ଏଡିଟ୍ କରିବା। ଏଠି ଲେଖିଦେବା CRAFT craft gallery YouTube ଲେଖିବା। ୟୁଟ୍ୟୁବ୍ ଲେଖି ସର୍ଚ୍ଚ କରିବା। ହଁ, ଦେଖନ୍ତୁ ଏବେ ପଳେଇ ଆସିଲା। ଦେଖନ୍ତୁ, ଏବେ ଦେଖନ୍ତୁ କ୍ରାଫ୍ଟ ଗ୍ୟାଲେରୀ ଉପରଟା ଦେଖନ୍ତୁ। ଏବେ ଦେଖନ୍ତୁ, ତାକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ଦେଖିବି ତାଙ୍କର ରୋଜଗାରଟା କେତେ। ମୁଁ ଅଧିକ କିଛି କହିବିନି। ଅପଲୋଡ଼ କେତେ କରିଛନ୍ତି ଭିଡ଼ିଓ ଦେଖନ୍ତୁ, 1121ଟା ଭିଡ଼ିଓ ସେ ଅପଲୋଡ଼ କରିସାରିଲେଣି। ସବସ୍କ୍ରାଇବର ଅଛନ୍ତି ଦେଖନ୍ତୁ, 3.21 million subscriber ଅଛନ୍ତି। ଭିଡ଼ିଓ ଭ୍ୟୁ କେତେ ଗଲେଣି ଆପଣ ଅନୁମାନ କରନ୍ତୁ, ଗଣନ୍ତୁ ଆପଣ ଭଲରେ। କଣ୍ଟ୍ରି ହେଉଛି ଇଣ୍ଡିଆ ଆମର। In channel type how to, ମାନେ how to life style video ଆପଣ ସେ ମାନେ ତାଙ୍କର ଟ୍ୟାଲେଣ୍ଟଟାକୁ ସେଇଟା ଦେଖୁଛନ୍ତି, ଚ୍ୟାନେଲ୍ ଟାଇପ୍, ବୁଝିପାରିଲେ ତ? ତାଙ୍କର ଏବେ ଦେଖନ୍ତୁ ତାଙ୍କର ର୍ୟାଙ୍କ ଆପଣ ଦେଖନ୍ତୁ, ସୋସିଆଲ ବ୍ଲେଡ୍ ର୍ୟାଙ୍କ ଦେଖିବେ, ଏପଟେ ସବସ୍କ୍ରାଇବ୍ ଦେଖିବେ। ଏଇଟା ପଛ କଥା, ମୁଁ ୟୁଟ୍ୟୁବ୍ ସୋସିଆଲ ବ୍ଲେଡ୍ ବିଷୟରେ କହିବାକୁ ଚାହୁଁଛି, ମୁଁ ତାଙ୍କ ରୋଜଗାର ବିଷୟରେ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏଠି ଲେଖା ହେଇଛି ଏଷ୍ଟିମେଟେଡ୍ ମନ୍ଥଲି ଅର୍ଣ୍ଣିଂ, ତା ତଳେ ଲେଖା ହେଇଛି ଏଷ୍ଟିମେଟେଡ୍ ଇୟରଲି ଅର୍ଣ୍ଣିଂ। ଆପଣ ଭଲ ଭାବେ ଦେଖିପାରୁଥିବେ।
ଏଷ୍ଟିମେଟେଡ୍ ମନ୍ଥଲି ଆପଣଙ୍କର ଦେଖନ୍ତୁ ଅର୍ନିଂଟା କେତେ ଅଛି, 904 ଡଲାରରୁ 14,500 ଡଲାର। 904 ଡଲାରରୁ ଆରମ୍ଭ କରି 14,500 ଡଲାର ଭିତରେ ତାଙ୍କର ମନ୍ଥଲି ଅର୍ନିଂ ହେଉଛି, ଏଷ୍ଟିମେଟେଡ୍ ଗୋଟେ ଆଭରେଜ୍। ତ ଧରିବା ଯଦି 904ଟା ଆମେ ଧରିବା, ମନେକର 1000 ଧରନ୍ତୁ, $1000 ଆମେ ଧରିବା, ତାହେଲେ $1000 ହେଲେ ଆପଣ ଚିନ୍ତା କରନ୍ତୁ କେତେ ଟଙ୍କା ହେଉଛି। ଆପଣ ଜାଣିଥିବେ ଇଣ୍ଡିଆରେ ବର୍ତ୍ତମାନ $1, ଆଉ ଯଦି ଆମେ କହିବା $1ଟା କେତେ ଟଙ୍କା ପଡ଼ୁଛି ଆମର ଇଣ୍ଡିଆରେ? ପାଖାପାଖି ଆପଣଙ୍କ ଜାଣିଥିବେ 82 ରୁପିଜ୍ ପଡ଼ୁଛି ଆମର, ଠିକ୍ ଅଛି ନା ନାହିଁ $1ଟା? ତାହେଲେ ସେଇ ଅନୁସାରେ 82, 1000 ଗୁଣନ 82, ତାହେଲେ ଚିନ୍ତା କରନ୍ତୁ କେତେ ହେଲା, 82,000, ଠିକ୍ ନା? 82,000 ଟଙ୍କା ମାସକୁ। ଛାଡ଼ନ୍ତୁ, ମୁଁ ହଜାରରେ ଧରୁଛି। ସେ ଭଉଣୀ ଜଣକ ଆଜି କହୁଥିଲେ ବା ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, 1 ଲାକ୍ସ ଏବଭ ତାଙ୍କର ରୋଜଗାର ହେଉଛି ମନ୍ଥଲି, 1 ଲାକ୍ସ ଏବଭ। ତ ଚିନ୍ତା କରନ୍ତୁ ଆପଣ ତାଙ୍କର ରୋଜଗାର ବିଷୟରେ ଜାଣିପାରିଲେ। ଏବେ ପୁଣି ଚାଲନ୍ତୁ ୟୁଟ୍ୟୁବ୍। ତାହେଲେ ଜାଣିପାରିଲେ ଏଇ କ୍ରାଫ୍ଟ ଗ୍ୟାଲେରୀର ତାଙ୍କର ରୋଜଗାର ହେଉଛି 1 ଲାକ୍ସ ଏବଭ। ପୁଣି ସେମାନେ ଘରେ ବସିକି ନିଜ ଟ୍ୟାଲେଣ୍ଟ ଦେଖାଇ ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କରିକି ଲକ୍ଷେ ଟଙ୍କା ଏବଭ ସେ ରୋଜଗାର କରୁଛନ୍ତି ପ୍ରତି ମାସରେ ଭଉଣୀ ଜଣକ, ଠିକ୍ ଅଛି। ତ ଏବେ ସେକେଣ୍ଡରେ ଯିବା ମିଷ୍ଟର ଗୁଲୁଆ କମେଡ଼ି। ଇଏ ଦେଖନ୍ତୁ, how to କ୍ୟାଟାଗୋରୀରେ ଗଲେ। ଏବେ ଗୋଟେ କମେଡ଼ି କ୍ୟାଟାଗୋରୀ ଦେଖିବା। ମିଷ୍ଟର ଗୁଲୁଆ ସମସ୍ତେ ଜାଣିଛନ୍ତି। ମିଷ୍ଟର ଗୁଲୁଆ କିଏ ବା ନ ଜାଣେ? ଓଡ଼ିଶାର ସବୁ ବୁଢ଼ାଠୁ ଆରମ୍ଭ କରିକି, ମାନେ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ମିଷ୍ଟର ଗୁଲୁଆ। ଦେଖନ୍ତୁ ତାଙ୍କର କମେଡ଼ି ଦେଖନ୍ତୁ, ମିଷ୍ଟର ଗୁଲୁଆ କମେଡ଼ି ଦେଖନ୍ତୁ। ଏଇଟା ଗୋଟେ ନୂଆ ଚ୍ୟାନେଲ୍, ମୁଁ ସବସ୍କ୍ରାଇବ୍ କରିନି। ତାଙ୍କର ଅଦର ଚ୍ୟାନେଲ୍ ମୋର ଅଛି, ଯେଉଁ ମେନ୍ ଚ୍ୟାନେଲ୍, ମୁଁ ତାକୁ ସବସ୍କ୍ରାଇବ୍ କରିଛି। ବଟ୍ ଏଇଟା ଆପଣଙ୍କୁ ଦେଖିବା ପାଇଁ, ଡେମୋ ଦେଖିବା ପାଇଁ କେବଳ ଏଇ ଚ୍ୟାନେଲ୍ ରଖାଯାଇଛି ସବୁ। ତ ଦେଖନ୍ତୁ ତାଙ୍କର କେତେ ବର୍ତ୍ତମାନ ସବସ୍କ୍ରାଇବର, ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ, 1.44 million, 1.44 million ମାନେ ଆପଣଙ୍କର 14 ଲକ୍ଷ ପରେ ଆପଣଙ୍କର ଅଛି ତାଙ୍କର ସବସ୍କ୍ରାଇବର ଅଛନ୍ତି। ମିଷ୍ଟର ଗୁଲୁଆଙ୍କର 14 ଲକ୍ଷ ସବସ୍କ୍ରାଇବର ମାନେ 1.44 ମିଲିୟନ ସବସ୍କ୍ରାଇବର ତାଙ୍କ ପାଖରେ ଅଛନ୍ତି। ଆଉ ବହୁତ ବଢ଼ିଆ ସେ କମେଡ଼ି ଭିଡ଼ିଓ ସବୁ ଅପଲୋଡ଼ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଆଜିକା ଡେଟ୍ ସେ ବି ସକ୍ସେସ୍। ତ ଦେଖନ୍ତୁ, ଆଙ୍କର ମଧ୍ୟ ସେ ପାଖାପାଖି ମୁଁ ଯେତିକି ଜାଣିଛି 70,000ରୁ ଲକ୍ଷେ ଟଙ୍କା ପାଖାପାଖି ଆଙ୍କର ମଧ୍ୟ ସେ ରୋଜଗାର ହେଉଛି, ଠିକ୍ ଅଛି ନା ନାହିଁ? ଆପଣ ମଧ୍ୟ ତାଙ୍କର ଭ୍ୟୁଜ୍ ଅନୁସାରେ କାଲକୁଲେସନ୍ କରିକି ଆପଣ ଦେଖିପାରିବେ। ଇଏ ବି ମଧ୍ୟ ସକ୍ସେସଫୁଲ୍ ୟୁଟ୍ୟୁବର। ମୁଁ ଆପଣଙ୍କୁ ଖାଲି ଦେଖିବାକୁ ଚାହୁଁଛି, କମେଡ଼ି ଚ୍ୟାନେଲ୍ କରିକି ଇଏ ମଧ୍ୟ ସକ୍ସେସଫୁଲ୍ ଆଜିକା ଡେଟ୍ରେ ମିଷ୍ଟର ଗୁଲୁଆ, ଠିକ୍ ଅଛି। ଥାର୍ଡ଼ରେ ମୁଁ ଆପଣଙ୍କୁ ଦେଖେଇବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆପଣ ସମସ୍ତେ ବି ଜାଣିଛନ୍ତି, ତାଙ୍କର ଭିଡ଼ିଓ ବି ଆପଣ ଦେଖୁଥିବେ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆପଣ ଦେଖନ୍ତୁ, ଆସିଗଲେ ବାସ୍। ତାଙ୍କର ଦେଖନ୍ତୁ କେତେ, ଏଇଠି ଦେଖନ୍ତୁ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ସବସ୍କ୍ରାଇବର ଆପଣ ଦେଖନ୍ତୁ କେତେ ଅଛନ୍ତି subscriber, 1.34 million। 1.34 million subscriber means ଆପଣଙ୍କର 13 ଲକ୍ଷ ଏବଭ ତାଙ୍କ ପାଖରେ ସବସ୍କ୍ରାଇବର ଅଛନ୍ତି। ଆଉ ସିଏ ବ୍ଲଗ୍ ଚ୍ୟାନେଲ୍ କରନ୍ତି। ଆପଣ ଧୀରେ ଧୀରେ ଆପଣ ଜାଣିବେ, ପ୍ରଥମ ଭିଡ଼ିଓ ତାଙ୍କର ଦେଖି କେଉଁ ବ୍ୟାକଗ୍ରାଉଣ୍ଡ ସେ ଥିଲେ, ଏବେ ଆଜିକା ଡେଟ୍ରେ ବର୍ତ୍ତମାନ ତାଙ୍କ ପାଖରେ ଷ୍ଟାଟସ୍ କ'ଣ, ଆପଣ ନିଜେ ଭିଡ଼ିଓ ଦେଖିକି ସେ ଜାଣିପାରିବେ। ତାଙ୍କ ରୋଜଗାର ବିଷୟ ଯଦି ଆମେ ଦେଖିବା, ସେଇ ପାଖରେ ଆପ୍ରୋକ୍ସିମେଟଲି ସେଇ 1 ଲାକ୍ସ ଏବଭ ଏମାନେ ମଧ୍ୟ ରୋଜଗାର ମନ୍ଥଲି କରୁଛନ୍ତି, ବୁଝିପାରିଲେ? ତ ବ୍ଲଗ୍ ଭିଡ଼ିଓ କରି ଘରେ କ'ଣ ହେଉଛି କ'ଣ ନାହିଁ ଏମିତି କରିକି ମଧ୍ୟ ଏମାନେ ଭିଡ଼ିଓ କରିକି ଆଜିକା ଡେଟ୍ରେ ସକ୍ସେସ୍। 13 ଲକ୍ଷ ସବସ୍କ୍ରାଇବର ମଧ୍ୟ ତାଙ୍କ ପାଖରେ ଅଛନ୍ତି ଓଡ଼ିଶାର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଠିକ୍ ଅଛି। ତାପରେ ଆପଣଙ୍କର ଫୋର୍ରେ ମୁଁ ଦେଖେଇବି ଆପଣଙ୍କୁ ଚନ୍ଦନ ବିଶ୍ୱାଳ କମେଡ଼ି। ଚନ୍ଦନ ବିଶ୍ୱାଳ କମେଡ଼ି ଦେଖନ୍ତୁ, ଚନ୍ଦନ ବିଶ୍ୱାଳ ଆପଣ ଚନ୍ଦନ ବିଶ୍ୱାଳ କମେଡ଼ି ମାରିଲେ ଆପଣଙ୍କର ଆସିବ। ଦେଖନ୍ତୁ, ପଳେଇ ଆସିଲେ ଚନ୍ଦନ ବିଶ୍ୱାଳ କମେଡ଼ି। କ'ଣ ଆପଣ ଦେଖନ୍ତୁ, ଏଠି କେତେ ସବସ୍କ୍ରାଇବର ଆପଣଙ୍କର ଅଛନ୍ତି ଦେଖନ୍ତୁ। ତାଙ୍କର ଏଠି ଅଛି 1.22, ମାନେ 12 ଲକ୍ଷ ସବସ୍କ୍ରାଇବର ତାଙ୍କ ପାଖରେ ଅଛନ୍ତି, ଠିକ୍ ଅଛି। ତାଙ୍କର ମଧ୍ୟ ସେ କମେଡ଼ି ବହୁତ ବଢ଼ିଆ ଭାବରେ ଭ୍ୟୁ ଯାଉଛି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଭିଡ଼ିଓ ତାଙ୍କର 1.4 million, 5.5 million ଆପଣଙ୍କର ଏମିତି ସବୁ ଭିଡ଼ିଓ ଯାଉଛି। ତାଙ୍କର ମଧ୍ୟ ସେଇ ଇନକମ୍ ଆପ୍ରୋକ୍ସିମେଟଲି ସେଇ 70, 80, 90 ଲକ୍ଷ ପ୍ଲସ୍ ସେମାନଙ୍କର ମଧ୍ୟ ରୋଜଗାର ଆସୁଛି। ଗୋଟେ ଗୋଟେ ଭିଡ଼ିଓରେ ସେମାନଙ୍କର 40,000, 50,000 ଲେଖେ ଗୋଟେ ଗୋଟେ ଭିଡ଼ିଓରେ ତାଙ୍କର ଅର୍ନିଂ ହେଇଯାଉଛି, ବୁଝିପାରୁଛନ୍ତି ନା ନାହିଁ? ତ ଆପଣମାନେ ଚାହିଁଲେ ମଧ୍ୟ କମେଡ଼ି କରନ୍ତୁ। ଆପଣଙ୍କୁ କେତେଟା କ୍ୟାଟାଗୋରୀ ଦେଖିଲି, ଗୋଟେ କ୍ରାଫ୍ଟ ବା how to ଦେଖେଇଲି, ତାପରେ କମେଡ଼ି ଦେଖେଇଲି, ତାପରେ ଆପଣଙ୍କର ବ୍ଲଗ୍ ବି ଦେଖେଇଲି, ଠିକ୍ ଅଛି ନା ନାହିଁ? ଏବେ 5 ନମ୍ବରରେ ଯିବା। ଦେଖନ୍ତୁ, 5 ନମ୍ବର ଅଛନ୍ତି ଇସାକ ମୁଣ୍ଡା ଇଟିଂ। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଇସାକ ମୁଣ୍ଡାଙ୍କର ଦେଖିବା। ଇସାକ ମୁଣ୍ଡାକୁ ଦେଖିକି ଯେତେବେଳେ ସବୁ ଷ୍ଟାର୍ଟ ହେଲା ଓଡ଼ିଶାରେ ଭିଡ଼ିଓ ସବୁ, ଯେତେବେଳେ କ'ଣ କରୁଥିଲେ ଦେଖନ୍ତୁ, ଇସାକ ମୁଣ୍ଡା କ'ଣ କରୁଥିଲେ ଦେଖନ୍ତୁ। ଇସାକ ମୁଣ୍ଡାଙ୍କର ଆସିଲା ଇସାକ ମୁଣ୍ଡା ଇଟିଂ ବ୍ଲଗ୍। ଦେଖନ୍ତୁ, ଏଇଟା ତାଙ୍କର ଇଏ ଖାଲି ଇଟିଂ, ଖାଇବା, ପଖାଳ ଖାଇକି ବର୍ତ୍ତମାନ ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପଖାଳ ଖାଇକି। ଆପଣ କହିବେ, ଆପଣଙ୍କୁ ଖରାପ ଲାଗେ, ମୁଁ ପଖାଳ ଏମିତି ଖାଉଛି, ମୁଁ ଏମିତି ଷ୍ଟାଇଲରେ ଖାଉଛି, ଲୋକ ଦେଖିଲେ କ'ଣ ଭାବିବେ? ବଟ୍ ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ଆସିନଥିଲା। ସେ ଭାବିଥିଲେ ମୁଁ ବି ଯାହା କରୁଛି ଲୋକଙ୍କୁ ସେଇଟା ଦେଖିବାକୁ ଚାହୁଁଛି। ଦେଖେଇଥିଲେ ବୋଲି ଆଜିକା ଡେଟ୍ରେ ଦେଖନ୍ତୁ କେତେ ତାଙ୍କ ପାଖରେ ସବସ୍କ୍ରାଇବର ଅଛନ୍ତି। ଆପଣ ବି ନିଜେ ଦେଖନ୍ତୁ, 896 କେ। କେ ମାନେ ବୁଝିପାରୁଛନ୍ତି ତ? 800 ମାନେ 8,96,000 ସବସ୍କ୍ରାଇବର ତାଙ୍କ ପାଖରେ ଅଛନ୍ତି। 8 ଲକ୍ଷ ସବସ୍କ୍ରାଇବର ତାଙ୍କ ପାଖରେ ବର୍ତ୍ତମାନ ହେଇଗଲେଣି। ଆଉ ତାଙ୍କର ମଧ୍ୟ 1 ଲାକ୍ଷ ଏବଭ ତାଙ୍କର ମଧ୍ୟ ରୋଜଗାର। ଆପଣ ମଧ୍ୟ ଚାହିଁଲେ ଏ ସୋସିଆଲ ବ୍ଲେଡ୍ ମାଧ୍ୟମରେ ମୁଁ ଯେମିତି ଦେଖିଲି, ଆପଣ ମଧ୍ୟ ସେମିତି ଦେଖିପାରିବେ ଇସାକ ମୁଣ୍ଡା, ଠିକ୍ ଅଛି ନା ନାହିଁ? ତାପରେ ଦେଖନ୍ତୁ, ଆଉ କେତେଟା ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହଁ, ମିଷ୍ଟି ସ୍ୱାତି ସାଇ, ବାସ୍। ଏବେ ଦେଖନ୍ତୁ ତାଙ୍କ ଚ୍ୟାନେଲ୍ ଦେଖନ୍ତୁ, ମିଷ୍ଟି ସ୍ୱାତି ସାଇ ଚ୍ୟାନେଲଟା ଦେଖନ୍ତୁ। ତାଙ୍କର ବି ମଧ୍ୟ ବ୍ଲଗ୍ କ'ଣ ଲେଖା ତାଙ୍କର ସବୁ ବ୍ୟାନରରେ ଆପଣ ଦେଖନ୍ତୁ, ମିଷ୍ଟି ସ୍ୱାତି ସାଇ daily blog, daily videos upload କରୁଛନ୍ତି ବ୍ଲଗ୍।
ତାଙ୍କ ଘରେ କ'ଣ ଘଟୁଛି ସବୁ ନେଇ ତାକୁ ନେଇ ବ୍ଲଗ୍ ସେ ଭିଡ଼ିଓ କରୁଛନ୍ତି। ତାଙ୍କ ପାଖରେ ସବସ୍କ୍ରାଇବର କେତେ ଅଛନ୍ତି ଆପଣ ମଧ୍ୟ ଦେଖନ୍ତୁ, 526K, ମାନେ 5,26,000 ସବସ୍କ୍ରାଇବର ୟାଙ୍କ ପାଖରେ ମଧ୍ୟ ଅଛନ୍ତି। ୟାଙ୍କର ରୋଜଗାର ସେଇ 50-60 ଏବଭ ସବୁ। ଦେଖନ୍ତୁ, ମୁଁ ମିନିମମ୍ଟା ଆପଣଙ୍କୁ କହୁଛି, ମିନିମମ୍ଟା। ଏମାନଙ୍କର ସବୁ ପ୍ରାୟ ଯେଉଁମାନଙ୍କର ଦେଖନ୍ତୁ ସବୁ ଲକ୍ଷ ପାଖାପାଖି ଏମାନଙ୍କର ସବୁ ପ୍ରାୟ ରୋଜଗାର। ତାପରେ ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖନ୍ତୁ ଆପଣଙ୍କୁ ଏବେ ଦେଖେଇଲି, ଆପଣଙ୍କୁ ବ୍ଲଗ୍ ଦେଖେଇଲି, କମେଡ଼ି ଦେଖେଇଲି, how to ଦେଖେଇଲି। ଏବେ ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ ଦେଖିବି, ଏଜୁକେସନାଲ ଚ୍ୟାନେଲ ବିଷୟ ମୁଁ କହିବି। ଏଜୁକେସନାଲ ଚ୍ୟାନେଲ ଯେମିତି ଓଡ଼ିଶାରେ ବର୍ତ୍ତମାନ ଲକ୍ଷ୍ମୀଧର ସାର୍, ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ୟୁଟ୍ୟୁବରେ ପାଠ ପଢ଼ୁଛନ୍ତି ଆପଣ ଜାଣିଥିବେ ଲକ୍ଷ୍ମୀଧର ସାର୍। ଏମିତି ବହୁତ ସାରା ଚ୍ୟାନେଲ ଅଛନ୍ତି। ମୁଁ ଗୋଟେ ଗୋଟେ ଖାଲି ଆପଣଙ୍କୁ ସକ୍ସେସଫୁଲ୍ କିଛି କିଛି ଟପ୍ ୟୁଟ୍ୟୁବର ମାନଙ୍କର ସବୁ ଦେଖାଉଛି ଆପଣଙ୍କୁ। ଲକ୍ଷ୍ମୀଧର ସାର୍ଙ୍କର ଏବେ ଇଏ ଭଲ ଏଜୁକେସନାଲ ଚ୍ୟାନେଲ ବା ଆଙ୍କ ସେ ଟିଚିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେ ବିଏଡ୍ ହେଇଗଲା, ଓଟିଇଟି ହେଇଗଲା, ସବୁ SSC competitive ଯେତେ ସବୁ ପ୍ରିପାରେସନ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ୟାଙ୍କ ପାଖରେ ସବସ୍କ୍ରାଇବର ଆପଣ ଦେଖନ୍ତୁ କେତେ, 653K, ମାନେ 6,53,000 ଆପଣ ଆଙ୍କ ପାଖରେ ସବସ୍କ୍ରାଇବର ଅଛନ୍ତି। ଆଉ ବହୁତ ସାରା ଇନକମ୍, ଆଉ ସବୁଠୁ ଏଜୁକେସନାଲ ଚ୍ୟାନେଲରେ ବହୁତ ଇନକମ୍ ମଧ୍ୟ ଆସେ, ଅର୍ନିଂ ବହୁତ ଆସେ, ରେଭିନ୍ୟୁ ଅଧିକ ଆସେ। ତେଣୁ ଆଙ୍କର ବି ରୋଜଗାର ସେ 1 ଲାକ୍ଷ ପାଖାପାଖି ଆଙ୍କର ମଧ୍ୟ ରୋଜଗାର ହେଉଛି ମାସକୁ ୟୁଟ୍ୟୁବରୁ, କେବଳ ପିଲାଙ୍କୁ ପାଠ ପଢ଼େଇକି ଅନଲାଇନରେ। ଚିନ୍ତା କରନ୍ତୁ, ଏମାନେ ଦେଖନ୍ତୁ ପ୍ରିପାରେସନ୍ ଓଟିଇଟି, ଏବେ ରିସେଣ୍ଟ ଓଟିଇଟି ଯାଇଛି, ଓଟିଇଟି ପରୀକ୍ଷାର ତାର ସବୁ ଆନ୍ସର କି ଅନଅଫିସିଆଲ ସବୁ ଛାଡ଼ିଛନ୍ତି ଲକ୍ଷ୍ମୀଧର ସାର୍। ତେଣୁ ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ସେମାନେ କରିକି ଆଜିକା ଡେଟ୍ରେ ମଧ୍ୟ ସେମାନେ ବି ସକ୍ସେସ୍ ହେଇଗଲେଣି ଏଜୁକେସନାଲ ଚ୍ୟାନେଲ ଖୋଲିକି। ଠିକ୍ ଅଛି ନାହିଁ? ତାପରେ ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ଏଜୁକେସନାଲ ଚ୍ୟାନେଲ କହିଲି। ଏଜୁକେସନାଲ ଚ୍ୟାନେଲ କରିସାରିଲା ପରେ ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇଲି, କମେଡ଼ି ଦେଖେଇଲି। ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଟେକ୍ନିକାଲ ଦେଖି। ଆପଣ କହିବେ ମୋତେ ଟେକ୍ନିକ୍ ଶିଖିବାକୁ ବହୁତ ଇଚ୍ଛା, ମୁଁ ଟେକ୍ନିକ୍ କରିବାକୁ ଚାହୁଁଛି। ଦେଖନ୍ତୁ, YS Dilip ଦେଖାଉଛି ଆପଣଙ୍କୁ। ଓଡ଼ିଶାରେ ବର୍ତ୍ତମାନ ହାଏଷ୍ଟ ମାନେ ଟପ୍ରେ ଅଛନ୍ତି ଆମର ୟୁଟ୍ୟୁବ୍ ଟେକ୍ନିକାଲ ଭିଡ଼ିଓ। ଦେଖନ୍ତୁ, YS Dilip, ଆପଣ ଦେଖନ୍ତୁ ତାଙ୍କର ସବସ୍କ୍ରାଇବର କେତେ ଅଛନ୍ତି। ଦେଖନ୍ତୁ ଆପଣ ଏଠି ଦେଖନ୍ତୁ ତାଙ୍କର ସବସ୍କ୍ରାଇବର କେତେ ଅଛନ୍ତି, 568K, ମାନେ 5,68,000 ସବସ୍କ୍ରାଇବର ତାଙ୍କ ପାଖରେ ଅଛନ୍ତି YS ଦିଲୀପଙ୍କ ପାଖରେ। ତାଙ୍କର ତିନିଟା ଖଣ୍ଡେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଷ୍ଟାର ଅଛନ୍ତି, ୟଙ୍ଗ ଷ୍ଟାର ଦିଲୀପ। ଇଏ ଜଣେ ଡ୍ୟାନ୍ସର, ଡ୍ୟାନ୍ସରରୁ ଷ୍ଟାର୍ଟ କରିକି ଯେତେବେଳେ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରୁଥିଲେ, ଧୀରେ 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 ତାପରେ ସେ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଜିକା ୟାଙ୍କ ପାଖରେ ବହୁତ ସାରା ନଲେଜ ଅଛି, ମାନେ ୟୁଟ୍ୟୁବ୍ ଉପରେ ବହୁତ ସାରା ଟେକ୍ନିକାଲ ଭିଡ଼ିଓ ମଧ୍ୟ ସେ ଅପଲୋଡ଼ କରୁଛନ୍ତି। ତ ଇଏ ବି ମଧ୍ୟ ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର ପ୍ରୁଫ୍ ଅଛି, ସେ ମଧ୍ୟ କହିଛନ୍ତି ବାରମ୍ବାର ଯେ ମୁଁ ରୋଜଗାର କରୁଛି ଲକ୍ଷ ଲକ୍ଷ ଟଙ୍କା। ଆପଣ ବି ଚାହିଁଲେ ରୋଜଗାର କରିପାରିବେ। ତେଣୁ ଆପଣଙ୍କ ପାଖରେ ଯଦି ଟେକ୍ନିକାଲ ନଲେଜ ବି ଅଛି, ତାହେଲେ ଆପଣ ଚାହିଁଲେ ସେ ଟେକ୍ନିକାଲ ଚ୍ୟାନେଲ ବି ଖୋଲି ପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ। ଦେଖନ୍ତୁ, ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ ଜିନିଷ ଦେଖାଉଛି, ଟ୍ରାଇବ୍, ଆପଣ ସମସ୍ତେ ମେ ବି ଜାଣିସାରିବେଣି, ଟ୍ରାଇବ୍ ବ୍ଲଗର ରାନୀ। ଦେଖନ୍ତୁ, ଇଏ ଜଣେ ଟ୍ରାଇବାଲ, ବୁଝିପାରୁଛନ୍ତି, ଯାଜପୁରରେ ଆଙ୍କର ଘର। ଇଏ ଛୋଟ ଝିଅଟେ, ଦଶମ କ୍ଲାସ୍ରେ ପାଠ ପଢ଼ୁଛି ଝିଅଟି। ତ ଆଜିକା ଡେଟ୍ରେ ଦେଖନ୍ତୁ, ଲାଷ୍ଟ ମାସ ମୁଁ ଦେଖୁଥିଲି 72,000, ମାନେ 72,000 ଲୋକ ପାଖାପାଖି ତାଙ୍କର ରୋଜଗାର ହେଇଥିଲା, ମାନେ ଲାଷ୍ଟ ମାସ ନା କେତେ ମାସ ଭିତରେ। ଆଇଫୋନ୍ ବି କିଣିଛନ୍ତି ବହୁତ ସାରା। ତାଙ୍କର ବର୍ତ୍ତମାନ କିଭଳିଆ ଷ୍ଟାଟସ୍ ହେଇଗଲେଣି, କେଉଁ ଟାଇପ୍ର ଘରରେ ଥିଲେ, ଆଜିକାଲି ସେ ସକ୍ସେସ୍। ତାଙ୍କର କେତେ ସବସ୍କ୍ରାଇବର ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ କେତେ ସବସ୍କ୍ରାଇବର, 468K, ମାନେ 4,68,000 ସବସ୍କ୍ରାଇବର ତାଙ୍କ ପାଖରେ। ତାଙ୍କ ଭିଡ଼ିଓ, ମାନେ ଏ ଝିଅର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସୁଛି। ସେ କ'ଣ କରୁଛି, ତାଙ୍କର ଆକ୍ଟିଭିଟିଜ୍ କେମିତି, ଆଦିବାସୀ ଏରିଆଙ୍କର କେମିତି ଚାଲିଚଳଣି, କଲଚରାଲ କେମିତି, ଲୋକଙ୍କୁ ଦେଖିବାକୁ ଜିନିଷଟା ପସନ୍ଦ ଲାଗିଲା। ତେଣୁ ସେ ତାର ଡେଲି ଆକ୍ଟିଭିଟିଜ୍ ଭିଡ଼ିଓ ବର୍ତ୍ତମାନ ସେ ଅପଲୋଡ଼ କରୁଛି। ଆଜିକା ଡେଟ୍ ଜାଣିସାରିଣି ଏତେ ସକ୍ସେସ୍ ହେଲାଣି, ତାଙ୍କୁ ବର୍ତ୍ତମାନ ବଡ଼ ବଡ଼ ଚ୍ୟାନେଲ୍ ମାନେ ତାଙ୍କୁ ସବୁ ସର୍ଟ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ବର୍ତ୍ତମାନ ଡାକିକି ନେଉଛନ୍ତି, ସୁଟିଂ କରୁଛନ୍ତି ତାଙ୍କୁ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏ ପିଲା, ଛୋଟ ପିଲାଟା ଯଦି ସକ୍ସେସ୍ ହେଇପାରୁଛନ୍ତି, ତାହେଲେ ଆପଣମାନେ କାହିଁକି ସକ୍ସେସ୍ ହେଇପାରିବେନି? ଆପଣମାନେ ମଧ୍ୟ ଚାହିଁଲେ ସକ୍ସେସ୍ ହେଇପାରିବେ, ନୋ ଡାଉଟ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଲାଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ବାସୁଦେବ ବ୍ଲଗ, ବାସୁଦେବ ବ୍ଲଗ, ବାସୁଦେବ ବ୍ଲଗ ଦେଖନ୍ତୁ ଏଠି, ବାସୁଦେବ ବ୍ଲଗ ଦେଖନ୍ତୁ। ଆଙ୍କର ମଧ୍ୟ ସେ ଗୋଟେ ଚ୍ୟାନେଲ୍ ଅଛି, ବ୍ଲଗ ଚ୍ୟାନେଲ୍। ଇଏ ସବୁବେଳେ ବୁଲି ବୁଲି ଚାରିଆଡ଼େ ବ୍ଲଗ ଭିଡ଼ିଓ କରନ୍ତି, ବ୍ଲଗିଂ ଭିଡ଼ିଓ। ଆଙ୍କର ମଧ୍ୟ 156K subscriber, ମାନେ 1.5 ଲକ୍ଷ ସବସ୍କ୍ରାଇବର ଆଙ୍କର ପାଖରେ ଅଛନ୍ତି। ଇଏ ବି ଭଲ ରୋଜଗାର ମଧ୍ୟ ଆଜିକା ଡେଟ୍ରେ କରୁଛନ୍ତି। ତ ଏମିତି ଯଦି ଦେଖିବା, ମୁଁ ଆପଣଙ୍କୁ ବହୁତ ଟପ୍ ଟପ୍ ୟୁଟ୍ୟୁବର ମାନଙ୍କର ଚ୍ୟାନେଲ୍, ଆପଣଙ୍କୁ ଓଡ଼ିଶାର ଟପ୍ ଟପ୍ ୟୁଟ୍ୟୁବର ମାନଙ୍କର ଚ୍ୟାନେଲ୍ ଆପଣଙ୍କୁ ମୁଁ ଦେଖେଇଲି, ବୁଝିପାରୁଛନ୍ତି ତ? ଆପଣମାନେ ମଧ୍ୟ ଚାହିଁଲେ ଏଭଳି ଆଙ୍କ ଭଳି ବି ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିପାରିବେ, ଆଙ୍କ ଭଳି ବି ସକ୍ସେସ୍ ଆପଣଙ୍କର ଆପଣ ମଧ୍ୟ ହେଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଗୋଟେ ବୁଝିପାରୁଥିବେ ଆକ୍ଚୁଆଲି ସତରେ ବା ଗୋଟେ ପ୍ରୁଫ୍ ପାଇଥିବେ ଯେ ଆକ୍ଚୁଆଲି ସମସ୍ତେ ୟୁଟ୍ୟୁବରେ ରୋଜଗାର କରିପାରୁଛନ୍ତି, ଆପଣମାନେ ମଧ୍ୟ ରୋଜଗାର କରିପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଆଜି ଗୋଟେ ଆଜିକା ଇନ୍ସପାୟାରେସନ୍ ଭିଡ଼ିଓ ଥିଲା ଗୋଟେ। ଆପଣମାନଙ୍କୁ ମୋଟିଭେଟ୍ କରିବାକୁ ଚାହୁଁଥିଲି କି ଆପଣମାନେ ମଧ୍ୟ ଗୋଟେ ୟୁଟ୍ୟୁବ୍ ଯଦି ଖୋଲି ନାହାନ୍ତି, ତାହେଲେ ଆଜି ହିଁ ଖୋଲନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ଅନୁସାରେ ଆପଣ ଭିଡ଼ିଓ ଚ୍ୟାନେଲ୍ କରନ୍ତୁ। ଯାହା ଟ୍ୟାଲେଣ୍ଟ ଅଛି ଆପଣ ସେଇଠି ତାକୁ ପୋଷ୍ଟ କରନ୍ତୁ, ଦେଖିବେ ଆପଣ ବି ଦିନେ ଦିନେ ସକ୍ସେସ୍ ହେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଇନଫର୍ମେସନାଲ୍, ଏଜୁକେସନାଲ୍ ଏବଂ ମୋଟିଭେଟେଡ୍ ଭିଡ଼ିଓ ବା ଟିପ୍ସ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।